ମାମୁଁ ଘର ବୁଲା ଚାଲ, ଜୁଆର ପଡ଼ ଦେଇ ଚାଲ ଯିବା। ହଁ, ଚାଲ, ହଁ।
ଏବେ ବାଇଗଣ ଭର୍ତ୍ତା କରୁଛି। ଆଉ ଯେଉଁମାନେ ବାଇଗଣ ଭର୍ତ୍ତା ରେସିପି ଶିଖିନାହାନ୍ତି, ସେମାନେ ମୋତେ DM କରନ୍ତୁ, ନହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କ ରେସିପି।
ଯିବା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି 10:30 ବାଜିଗଲାଣି। ଅଫିସ୍ ପହଞ୍ଚିଲୁ ଆମେ 10ଟା ବେଳେ। କାମ ଟିକେ ସାରିକି ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ। ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ବଟନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓଟି ଆପଣ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର ମଧ୍ୟ କରିଦେବେ। ଆଉ ଆଜି ବହୁତ ସାରା କାମ ଅଛି, ସେଇଥିପାଇଁ ଟିକେ ଜଲ୍ଦି ଆସିଗଲୁ ଅଫିସ୍। ଆଜି ଆଈଙ୍କ ଘରକୁ ବି ଯିବାର ଅଛି। ତେଣୁକରି ଆଜି ଦିନ ଯାକ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କ'ଣ କରୁଛି ଦେଖିବା। ଚାହା କରିବା ପାଇଁ କୁହାହେଇଥିଲା। ଶିବାନର ଚାହା ହେଇଗଲାଣି, ଚାହା ଛାଙ୍କୁଛି ସେ। ଆଜି ଖରା ବି ବହୁତ ଜୋର ହେଇଛି, ଗରମ ବି ପ୍ରବଳ ହେଉଛି। କଷ୍ଟମର ଅଫିସ୍ ଭିତରେ ଅଛନ୍ତି ବୋଲି ମୁଁ ବାହାରେ ଆସିକି ଆଜି ଭିଡ଼ିଓଟା ସୁଟ୍ କରୁଛି।
ନା, ସରିନି।
ନା, ଚାଲିଛି।
ଆଜି କ'ଣ?
ଅଣ୍ଡା ଝୋଳ।
ହୁଁ।
ଅଣ୍ଡା ଝୋଳ।
ଏଟା ନାଲିଆ ଦେଖୁଛୁ, ଅଳତା ପକେଇଛୁ ନା କ'ଣ?
ନା।
ହୁଁ।
ମୋ ରୋଷେଇର ରାଜ କହିବ।
ରୋଷେଇର ରାଜ। ଆଉ ପ୍ରଶାନ୍ତ?
ବାଇଗଣ ଭର୍ତ୍ତା ହବ। ପ୍ରଶାନ୍ତ ଟିକେ।
ହଉ।
ଅଣ୍ଡା ଝୋଳ, ବାଇଗଣ ଭର୍ତ୍ତା ଖାଇଦବ ତ?
ହଁ, ପାମ୍ପଡ଼ ଗୋଟେ ପୋଡ଼ି ଦଉନୁ, ପାମ୍ପଡ଼ ଗୋଟେ ପୋଡ଼ି ଦେ।
ପାମ୍ପଡ଼ ପୋଡ଼ି ଦେବି?
ହୁଁ।
ଷ୍ଟାର୍ଟର ନୁହେଁ?
ହଁ, ନା, ମେନ୍ କୋର୍ସ।
ହଁ, ମେନ୍।
ମେନ୍ କୋର୍ସରେ ଖାଇବା ବା।
ଆଉ ସାଲାଡ଼ କରିବି?
ନ କଲେ ହବ, ଚଳିବ।
ପିଆଜ କାଟି ସାରିଲେଣି, ପୁଣି କଞ୍ଚା ଲଙ୍କା।
ସବୁଗୁଡ଼ା ଅଣ୍ଡା କରିଦେଇଛୁ କି?
ନା, ଚାରିଟା।
ଆଉ ଦୁଇଟା ରଖିଦେଇଛୁ ତ?
ହେଲେ କି?
ନା, ମୁଁ କହିଲି
କଣ ଖାଇବା ପାଇଁ ତ ଇଚ୍ଛା ହେଇଥିବ।
ନା, ମୁଁ କହିଲି ରଖିଛୁ ନା।
ଦେଖ, ମୁଁ ତମର କୁଚ କୁଚ କରିକି କାଟିଛି।
ହୁଁ। ଆହୁରି ଛୋଟ ହବ, ଜବ କାଚର ଦେଖାଯିବ।
ଏବେ ବାଇଗଣ ଭର୍ତ୍ତା କରୁଛି। ଆଉ ଯେଉଁମାନେ ବାଇଗଣ ଭର୍ତ୍ତା ରେସିପି ଶିଖିନାହାନ୍ତି, ସେମାନେ ମୋତେ DM କରନ୍ତୁ, ନହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ ରେସିପି ସେୟାର କରିବି। ଚିମିନି ସାଉଣ୍ଡଟାକୁ ଟିକେ ଇଗ୍ନୋର କରିବେ। ବାଇଗଣ ଭର୍ତ୍ତା ଆମ ଘରେ ସମସ୍ତଙ୍କୁ ପସନ୍ଦ। ଖାଲି ହାଲକା ଟିକେ ଲେମ୍ବୁ ପଡ଼ିବ, ବାସ୍ ରେଡ଼ି। ଆଜି ଆଉ ଜଣେ କିଏ ଦେଖନ୍ତୁ, ଗାଈ ନେଇକି ଯାଉଛନ୍ତି। ବୋଉ କାମ ଗୁଡ଼ା ସିଏ କରୁଛନ୍ତି, ବୋଉ ନାହାନ୍ତି ଯେହେତୁ। ଏଇ ଟିକେ ଲୁକ୍, ଗାଈକି ବି କୁହ ଟିକେ ଲୁକ୍ ଦବ।
ହଁ, ସେଟା କ'ଣ? ମୁଁ ଭାବୁଛି ସେଟା ତଳେ ପଡ଼ିଯାଇଥିଲା ଯେ ମୁଁ ଭାବୁଛି ଅପରିଷ୍କାରଟା ବୋଧେ। ଏଇ ଟ୍ରେନକୁ ପକେଇଥିଲି ବୋଧେ।
କି ବୋଟଲଟା?
ଆଉ ଗୋଟେ ଥିବ, ନେଇ ନବ।
କି ବୋଟଲଟା?
କ୍ଷୀର ବୋଟଲ। ହଁ, ଆଉ ଥିବ ବୋଧେ। ହଉ।
ତମ ଗାଈଟାକୁ ବାନ୍ଧିବ ନା ସେ ଖାଲି ଚରୁଥିବ? ସେ
ହଁ, ପଳେଇ ଚାଲ ବେ। ଏ ଛୁଆ ଗୁଡ଼ା ଯାଉଛନ୍ତି ଗଡ଼ିଆ ଆଡ଼େ, ମତେ କହିଲି, କହୁଛୁ ପଳେଇ ଚାଲ ବେ।
ତମେ ନେଇକି ଆଜି ମାନେ ସାରିବ ନା କାମଟା?
ଦେଖ, ପହଞ୍ଚିବ।
ପହଞ୍ଚିବ। ମମି I ସେଠି ବସିଛନ୍ତି। ମମି ସେଠି କେନେ ବସିଛନ୍ତି? ସେଠି କେନେ ବସିଛନ୍ତି?
ତମେ ଆଜି ମାନେ ଗୁହାଳ ପହଞ୍ଚି ପାରିବ ନା? ପହଞ୍ଚିବ?
ସେ ଡାକୁଛି।
ଏଇ ସେ ଛୁଆ ଗୁଡ଼ା ଫେରେ ସିଆଡ଼େ ବୁଲିକି ଯାଉଛନ୍ତି। ଆଉ ପାଇଖାନା ପଛ ଆଡ଼େ ଯାଇକି ଯାଉଛନ୍ତି।
ଏଇ।
ସେ ସେତିକି ଚରୁ ତ ବାନ୍ଧି ଦିଅ, ଖାଇବା ଭୋକ ଲାଗିଲାଣି।
ଜିତୁ ପୁଅ ଝିଅ ଛୁଆଙ୍କୁ ଦେଖିବନି, ଲାଜ ମାଡ଼ିବ ତାକୁ।
ହଁ।
ନା, ତମେ ତା ସହିତ କଥା କହ ନା। ନା, ସେ କିଏ ପିଲାନୁ କହିଲେ ସେ ଘର ଭିତରେ ରହିଲି।
ଏ ଫେର ଗଲେ, ଫେର ଗଲେ, ହାୟ ହାୟ ହାୟ।
ଏଇ, ଯିବି ନା ଭାଇ।
କାଟି ଫୁଲ ଖୋଜିବ, କାଟି ଫୁଲ ଖୋଜିବ।
ନା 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 ନା, ଗୋଟେ ବୋଟଲ ଦେଇଦବା ତୁ।
ନା ନା, ମୁଁ ବୋତଲ ମାଗିନି। ଖୁଡି ମତେ ନିଜେ କହିଲେ, କହିଲେ ବୋତଲ
ତମେ ରଖିବ ନା ତାକୁ?
ପଡିଥିଲା ଯେ ମୁଁ ଭାବୁଛି ଅପରିଷ୍କାର।
ହେଇଗଲାଣି।
ଯିବା ସରି।
ସେ ବୋଉକୁ ମିସ୍ କରୁଛ ନା?
କାନ୍ଦୁଛି ଭାଇ।
କାଇଁ? ହଉ, ତାଟିଆରେ ଲୁହଟା ରଖିଥାଅ ବା, ବୋଉ ଆସିଲେ ଦେଖେଇବ।
ମାଇକି ପଚାରିନି, ତମ ଝିଅ ବାହାରିଲାଣି ନା? ନା, ବାହାରି ନାହିଁ। ଆଜି ଭାତ ଫାତ ଖାଇସାରିନେ, କାଲିକି ଯିବେ ବୋଲି ବାହାରି ବାହାରି ନାହାନ୍ତି। ଆଉ ବୋଉ।
ଆମେ ଏବେ ଯାଉଛୁ ଆଈଙ୍କ ଘରକୁ, ଆଈଙ୍କୁ ଦେଖା କରିବା ପାଇଁ। ଆଉ କେବେଠୁ ଭାବୁଥିଲୁ ଯେ ଯିବୁ ଯିବୁ ବୋଲି, ହେଲେ ଯାଇପାରୁନଥିଲୁ। ଆଜି ଟିକେ ସମୟ ମିଳିଲା ଯେତେବେଳେ ଆଉ ଯାଉଛୁ।
ସମୟ ମିଳିଲା ବେଳେ ଗୁପଚୁପ ଖାଇ ଆଇଙ୍କୁ କେଠି ଦେଖା କରୁଛୁ ତ ରାସ୍ତା ଖିଲା ଗୁପଚୁପ ଖାଉଛୁ।
ଗୁପଚୁପ ବି ଟିକେ ଖାଇଲେ। ଆଈଙ୍କ ପାଖକୁ ଯାଇକି ମୁଁ ଆପଣମାନଙ୍କ ସହିତ ମୋ ଆଈଙ୍କୁ ଦେଖେଇବି।
ମାମୁଁ ଘର ବୁଲା ଚାଲ, ଜୁଆର ଏପଟ ଦେଇ ଚାଲ ଯିବା। ହଁ, ଚାଲ, ହଁ।
ପାଇଁ ସେଉ କିଣା ଚାଲିଛି ଫାଣ୍ଡି ଛକରୁ। ସେ ସେଉ ବାଛୁଛନ୍ତି। ଫଳ ମାର୍କେଟଟା ଦେଖନ୍ତୁ କେତେ ଭିଡ଼ ଅଛି ଏବେ ବି। ଏଇଠି ସବୁବେଳେ ଭିଡ଼, ଆଉ ସନ୍ଧ୍ୟାବେଳେ ତ ବହୁତ ହିଁ ଭିଡ଼। ବାଲେଶ୍ୱର ତ ଯିଏ ଆସିଥିବେ ସେମାନେ ଜାଣିଥିବେ ଫାଣ୍ଡି ଛକ ହିଁ ଫଳ ପାଇଁ ଫେମସ୍, ଆଉ ସେଠି ବହୁତ ଭିଡ଼ ବି ରୁହେ। କେତେ କିଲୋ ନେବା?
4 କେଜି।
10 କେଜି ନେଇହେବନି, ନହେଲେ ସେ 10 କେଜି ବି ନେଇଯାଇଥାନ୍ତେ। ମୁଁ ଏଇଠି ଜିନିଷପତ୍ର ଧରିକି ଛିଡ଼ା ହେଇଛି।
ମୁଁ ବାଛିଦେବି ଏକାଥରେ ଆଉ।
ହେଲମେଟ୍, ଏ ହାତରେ ହେଲମେଟ୍, ଏ ହାତରେ ଭେଣ୍ଟି, ଆଉ କ'ଣ ଅଛି ଧରେଇଦେବେ ସେ।
50 50 50।
ଆମେ ଆଈଙ୍କ ଘରୁ ଫେରି ଆସିକି ବାଲେଶ୍ୱର ଅଛୁ। ବାଲେଶ୍ୱର ଫଳ କିଣି ନେଇକି ଘରକୁ ଯିବା। ଲେଟ୍ ବି ହେଇଗଲାଣି, ଏବେ ଅନ୍ଧାର ହେଇଗଲାଣି, ତେଣୁ ଜଲ୍ଦି ଜଲ୍ଦି ପଳେଇବା। ମମି ଫୋନ୍ କଲେଣି ଦୁଇଥର। ଆଜିକା ଗେଟଅପ୍ ମୋର କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁଣି। ବାଲେଶ୍ୱରରୁ ଆସ୍ତେ ଆସ୍ତେ 8ଟା ବାଜିଗଲାଣି। ଏବେ ଟିକେ ମୁଁ ଯାଇକି ରୋଷେଇ କରିଦେବି, ରୋଷେଇ କରିଦେଇକି ଖାଇଦେଇକି ଶୋଇବା। ଆଜିକା ଡେଲି ରୁଟିନ୍ ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭଲ ଲାଗିଥିଲେ ଆପଣ ନିହାତି ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ଆପଣମାନେ ଆଶା କରୁଛି ଭଲରେ ଥିବେ, ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଅରାନ୍ଧିଆ ପାଇଁ ଭେଣ୍ଡି ଭଜା ଚାଲିଛି, କୁନ୍ଦୁରି ଆଳୁ ଭଜା, କୋବି ପକୋଡ଼ା, ଫଳରେ ଅଛି ଖଟା, ସବୁ ରକମ କ'ଣ ପଡ଼ିକି ସବୁ ଖଟା। ଆଉ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବି। ଆଉ ତା ସହିତ ଶାଗ ଆଉ ପଖାଳ। ପଖାଳରେ ଆଜି ନଡ଼ିଆ ପକେଇକି ଖିଆ ହୁଏ, ନଡ଼ିଆ ବି କୁରା ସରିଛି। ଏଠି ପୂଜା ସଜା ହେଇଛି, ଚୁଲି ପୂଜା କରିକି ମମି ଆସିଲେଣି, ଏବେ ଗ୍ୟାସ୍ ପୂଜା କରିବେ। ତାପରେ ଦିନ ଯାକ ଆମେ ନଡ଼ିଆ ପଖାଳ ଆଉ ତରକାରୀ କ'ଣ କ'ଣ ସବୁ ହେବ ସେସବୁ ଖାଇବା।
ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି, କ'ଣ ଖିଆ ହେଉଛି, କେମିତି କ'ଣ ପୂଜା ହେଉଛି। ଏଇ ଭେଣ୍ଡି ଭଜାଟା ଟିକେ ପଖାଳ ସହିତ ଭଲ ଲାଗେ, କାହିଁକିନା ଯେହେତୁ ଏଇଟା ଟିକେ ମସଲା ଦେଇକି ଭଜା ହୁଏ, ତ ପଖାଳ ସହିତ ହିଁ ଏଇଟା ଭଲ ଲାଗେ। ଆମର ଓଡ଼ିଆମାନଙ୍କର ତ ପ୍ରଧାନ ହେଉଛି ପଖାଳ ନା। ମମି ଏଠି ପୂଜା କରୁଛନ୍ତି।
କାଢ଼ି ଦେଇଛି ସେପାରେ, ସେପାରେ ଆଉ ରଖିନି। ଆସ, ତରକାରୀ ଦିଆହେଇଛି।
ପୂଜା ସରିଗଲାଣି, ଏବେ ଖିଆଖୁଇ ଷ୍ଟାର୍ଟ ହେବ। ଆଜି ଦିନ ଯାକ କେବଳ ପଖାଳ ଖାଇବେ ନା? ଅରାନ୍ଧିଆର କାମ ମାନେ ପଖାଳ ଖାଇବା କଥା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ସକାଳ 11ଟା ହେଇଗଲାଣି। 11ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରାହେଉଛି ଆଉ ଡାଇରେକ୍ଟ ଅଫିସରେ। ଆଜି ଜଲ୍ଦି ଟିକେ ଅଫିସ୍ ପଳେଇ ଆସିଥିଲେ। ଦେଖନ୍ତୁ ବର୍ଷା କେତେ ଜୋର ହେଉଛି। ବର୍ଷା ଉଠେଇଥିଲା ବୋଲି ଜଲ୍ଦି ପଳେଇ ଆସିଥିଲେ। ଆଉ କାମ ଚାଲିଛି, ଆସିକି କାମ ଷ୍ଟାର୍ଟ ହେଇଗଲାଣି, ସେଇଥିପାଇଁ ବ୍ଲଗ୍ଟି ଲେଟ୍ରେ ଷ୍ଟାର୍ଟ କଲି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଭିଡ଼ିଓ ଛାଡ଼ିଲା ମାତ୍ରେ ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ଟି ଯିବ। ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ବେଶୀରୁ ବେଶୀ ଭ୍ୟୁ ଗଲେ ଆମକୁ ବି ଭଲ ଲାଗିବ। ତେଣୁକରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନେକ୍ସଟ କଣ୍ଟେଣ୍ଟ ବହୁତ ଭଲ ଭଲ ଆସୁଛି, ସେତେ ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ। ବର୍ଷା କେତେ ଜୋରରେ ହେଉଛି। ଏବେ ତ ଲଘୁଚାପ ଅଛି 9 ତାରିଖ, 10 ତାରିଖ ପର୍ଯ୍ୟନ୍ତ। ଆଉ ଏତେ ଜୋର ବର୍ଷା ହେଉଛି, ବର୍ଷା ଯଦି ନ କମିବ, ଖାଇବା ପାଇଁ ବି ଆମେ ଯାଇପାରିବୁନି। ତୁମର କାମ କେତେ ବାଟ ଗଲାଣି? ତମେ ତ ମୋବାଇଲ ଚିପୁଛ। ହୁଁ।
ଚାଲିବ, ପୁଣି କାମ ଷ୍ଟାର୍ଟ ହେଲା, ରିଲାକ୍ସ।
ଏବେ ରିଲାକ୍ସ। ଏବେ ଆମ ଅଫିସର ଭ୍ୟୁଟା ଚେଞ୍ଜ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଭ୍ୟୁଟା ହେଇଛି। ଏବେ ଆଉ ଗୋଟେ ଟେବୁଲ୍ ଏଡ଼୍ ହେଇଛି। ଏମିତି କ'ଣ ହେଲା, ଦୁଇ ଜଣ ଅଲଗା ହେଇକି ବସୁଛୁ ଏଇନା? ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଠି ଗୋଟେ ଟେବୁଲ୍, ଏଠି ଗୋଟେ ଟେବୁଲ୍। ଏଇଟା ମୋ ଟେବୁଲ୍ ହେଇଯାଇଛି, ଏଇଟା ତାଙ୍କ ଟେବୁଲ୍ ହେଇଯାଇଛି। ମୋର କମ୍ ଦାମିକିଆ ଟେବୁଲ୍, ତାଙ୍କର ଦାମିକିଆ ଟେବୁଲ୍। କ'ଣ ହେଲା ଏମିତି ଯେଟାକି ଅଲଗା ହେଇଗଲେ?
କାମ କରିବା ପାଇଁ ଦେଲୁନି, ସେଥିପାଇଁ ଅଲଗା ହେଇଗଲା, ଆଉ କ'ଣ?
ଆଉ ତମେ କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି?
କାନ୍ଦୁଛି ନା, ଦେଖାଯାଉଛି ତୋତେ କାନ୍ଦିଲା ବେଳେ?
ଆଉ ଥରେ।
ତୁ ଭିଡ଼ିଓ କରିବୁ ବୋଲି ମତେ ଆହୁରି କନ୍ଦା କରିବୁ ନା?
ହଁ।
କ'ଣ?
ତ କାନ୍ଦୁଥିଲ କାହିଁ ପଚାରିଲି। ଦେଖନ୍ତୁ, ସେଦିନ ମୁଁ ବାଲେଶ୍ୱରରୁ ନୂଆ ପେନ୍ ଷ୍ଟାଣ୍ଡ ଆଣିଛି। ପେନ୍ ଷ୍ଟାଣ୍ଡଟା ବଢ଼ିଆ ଲାଗୁଛି ନା? ଆଉ ମୋ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଆଉ ସଜେଷ୍ଟ କରନ୍ତୁ ଆମେ କ'ଣ କ'ଣ କଣ୍ଟେଣ୍ଟରେ ଆମେ ଭିଡ଼ିଓ ବନେଇ ପାରିବା। ଆପଣ କମେଣ୍ଟ କରିକି ଜଣାନ୍ତୁ। ହେଲେ ଆମେ ନେକ୍ସଟ ଭାବିଛୁ ଗୋଟେ ପ୍ରାଙ୍କ ଭିଡ଼ିଓ କରିବା ବୋଲି। ବାହାଘର ଭିଡ଼ିଓ ବି ବହୁତ ଶୀଘ୍ର ଆପଣମାନଙ୍କ ସହିତ ସେୟାର କରିବି। ରିଙ୍ଗ ସେରିମନିକୁ ନେଇକି ଲଗ୍ନଧରା, ବାହାଘର, ମେହେନ୍ଦି, ହଳଦୀ, ରିସେପସନ୍ ସବୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏଇ ଟାଇପ୍ର ଆସିବ। ତେଣୁକରି ଆପଣମାନେ ଦେଖିବା ପାଇଁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ତାକୁ ମଧ୍ୟ କ୍ଲିକ୍। ଅରାନ୍ଧିଆ, ଅରାନ୍ଧିଆରେ ନଡ଼ିଆ ପଖାଳ, ପିଆଜ, ରସୁଣ, ଲେମ୍ବୁ, ଏଇଟା ଗୋଟେ କ'ଣ ଖଟା, କ'ଣ କ'ଣ ମିଶିକି ଅଛି ମମି କହିବେ। ଏଇଟା କବି ବଡ଼ା।
ବୋଇତାଳୁ, ବାଇଗଣ, ପପୟା।
ଲଙ୍କା ଗୋଟେ।
ସେ ଲଙ୍କା ତାହେଲେ ସେଇଟା।
ଆଉ ଏଇଟା ହେଉଛି କ'ଣ, ବାରମାସୀ ଶାଗ ଆଉ ଭେଣ୍ଡି ଭଜା, ଇଏ ଗୋଟା ଭେଣ୍ଡି ଭଜା, କୁନ୍ଦୁରି ଆଳୁ ଭଜା, ଆଉ ଲଙ୍କାଟା ଦଳା ହେଉଛି।
ସେଇ ମାଛଟା ନେବେ, ଏଇଟା ମୋଟାଟା।
କୋଉ ମାଛ ଝୋଳ କଲ?
ଏଇଟା ଆମ ନଡ଼ିଆ କୋରା ହେଇକି ରଖା ହେଇଛି। ଆଗ ଖାଇଦେବା, ତାପରେ କଣ୍ଟିନ୍ୟୁ କରିବା।
ଅଠା ଲଗେଇଦେବି ନା ରହ ନେ।
ମାଣରେ ଅଠା ଲଗେଇ ଦେଇକି।
ତାକୁ ଦେଇଦବ, ସିଏ ତାର ଏଠି ଯୋଉ ଧରିଥିବ, ତାକୁ ପକେଇଦବ। ତାପରେ ସିଏ ଭାବୁଛି ପକେଇ ଦେଇଛି, କିନ୍ତୁ ଆକ୍ଚୁଆଲି ତା ହାତରେ ଯୋଡ଼ିଛି। ସିଏ ଦୌଡ଼ିଥିବ ଦେଇକି ଲାଷ୍ଟ କ'ଣ କରିବ ନା, ସେ ବନ୍ଟାକୁ ଗାଣ୍ଡି ତଳେ ରଖିଦେଇ ବୁଝି ପଡ଼ିବ।
କ'ଣ ପିଆ ହେଉଛି?
ସଡ଼ା।
ଆଜି ଅରାନ୍ଧିଆ ପଖାଳ ଖାଇସାରିଲା ପରେ କାଳେ ଗ୍ୟାସ୍ ହେଇଯିବ, ସେଥିପାଇଁ ଆଗୁଆ ସୋଡ଼ା ପିଇ ଦିଆହେଉଛି। ପଖାଳ ଖାଇବା ସମସ୍ତଙ୍କର ଅଭ୍ୟାସ ନାହିଁ, ତେଣୁକରି ସୋଡ଼ା ଗୋଟେ ଗୋଟେ ହେଇଯାଉ,